କମିବାକୁ ଯାଉଛି ପେଟ୍ରୋଲ ଆଉ ଡିଜେଲ ଦର। ମିଳିବ ଶସ୍ତାରେ ଏବେ ପେଟ୍ରୋଲ ଆଉ ଡିଜେଲ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଗାମୀ ଦିନରେ ଜନସାଧାରଣଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଆଶ୍ୱସ୍ତି। ଲୋକସଭା ନିର୍ବାଚନ 2024 ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ ଘଟିବ ବୋଲି କୁହାଯାଉଛି। ଯଦି ଏପରି ହୁଏ, ତେବେ ପାଖାପାଖି 21-22 ମାସ ପରେ ଦେଶରେ ଡିଜେଲ ଓ ପେଟ୍ରୋଲର ମୂଲ୍ୟ କିଛି ହ୍ରାସ ଘଟିପାରେ। ଘରୋଇ କ୍ରେଡିଟ୍ ରେଟିଂ ଏଜେନ୍ସି ଇକ୍ରାର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଡିଜେଲ ଓ ପେଟ୍ରୋଲର ମୂଲ୍ୟ ଶସ୍ତା ହେବ। ଇକ୍ରାର ଏହି ରିପୋର୍ଟ କହୁଛି ଯେ କିଛି ସପ୍ତାହ ମଧ୍ୟରେ ଭାରତୀୟ ଅଏଲ୍ ମାର୍କେଟିଂ କମ୍ପାନୀର ଇନ୍ଧନ ବିକ୍ରି କରିବାରେ ହେଉଥିବା ମାର୍ଜିନ୍ ବଢ଼ିଯାଇଛି ଏବଂ ଏଥିରେ ସରକାରୀ ତୈଳ କମ୍ପାନୀମାନେ ମୋଟା ଅଙ୍କର ଲାଭବାନ ହେଉଛନ୍ତି, କାରଣ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇଛି। ଏଥିପାଇଁ ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ଶସ୍ତା ପେଟ୍ରୋଲ ଡିଜେଲ ଉପହାର ମିଳିପାରେ। ଗ୍ରୁପ୍ ହେଡ୍ ତଥା କର୍ପୋରେଟ୍ ରେଟିଂର ବରିଷ୍ଠ ଉପସଭାପତି ଗିରୀଶ କୁମାର କାଦମ କହିଛନ୍ତି ଯେ ଆଇସିଆର୍ଆର୍ ଆକଳନ ଅନୁଯାୟୀ ତୈଳ ବଜାର କମ୍ପାନୀଗୁଡ଼ିକ ପେଟ୍ରୋଲ ପ୍ରତି ଲିଟର ପିଛା 11 ଟଙ୍କା ଏବଂ ଡିଜେଲ ଉପରେ ଲିଟର ପିଛା 6 ଟଙ୍କା ଲାଭ କରୁଛନ୍ତି। ସେପ୍ଟେମ୍ବର 2023ରୁ ପେଟ୍ରୋଲରେ କମ୍ପାନୀର ମାର୍ଜିନ୍ ଉନ୍ନତ ହେଉଥିବା ବେଳେ ନଭେମ୍ବର 2023ରୁ ଡିଜେଲରେ। ଏହାର ଅର୍ଥ ହେଉଛି ସରକାରୀ ତୈଳ କମ୍ପାନୀଗୁଡ଼ିକ ଗତ 4 ମାସ ଧରି ପେଟ୍ରୋଲ ଏବଂ ଡିଜେଲ ଉପରେ ଗତ 2 ମାସ ଧରି ଲାଭ କରିଆସୁଛନ୍ତି। ସେ କହିଛନ୍ତି ଯେ ମେ 2022 ପରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଭଳି ପରିସ୍ଥିତିରେ ଯଦି ଅଶୋଧିତ ତେଲର ମୂଲ୍ୟ ସ୍ଥିର ରହେ, ତେବେ ପେଟ୍ରୋଲ ଏବଂ ଡିଜେଲ ଖୁଚୁରା ମୂଲ୍ୟର ହ୍ରାସ ହେବାର ସୁଯୋଗ ଥାଇପାରେ।